ଢେଙ୍କାନାଳ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତା, ପାନୀୟ ଜଳ, ଆଲୋକ, ସଭାଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ସୁନ୍ଦର ପାର୍କ, ପର୍ଯ୍ୟଟକମାନଙ୍କ ପାଇଁ ଗେଷ୍ଟ ହାଉସ୍ କରାଯିବ। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ଜୋରନ୍ଦାରେ ବକଳଧାରୀ ଏବଂ କୌପିନଧାରୀ ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଜୋରନ୍ଦା ମହିମା ଗାଦିର ବିକାଶ ସହ ବିଭିନ୍ନ ଜିଲ୍ଲାରେ ଥିବା ମହିମା ପୀଠର ଉନ୍ନତି କରାଯିବ। ରାଜ୍ୟ ବାହାରେ ଥିବା ମହିମା ପୀଠମାନଙ୍କରେ ଉନ୍ନତି ହେବ ବୋଲି ଘୋଷଣା କରିଛନ୍ତି ଭିକେ ପାଣ୍ଡିଆନ। ନୂତନ ଭାବେ ନିର୍ମାଣ ହୋଇଥିବା ସେତୁକୁ ମହିମା ସେତୁ ନାମକରଣ କରିଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। 254 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସେତୁ ଦ୍ୱାରା 4ଟି ବ୍ଲକର 62ଟି ଗାଁର ଲୋକେ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଏଠି 5ଟି ସଚିବ ମହୋଦୟ ଦେଲେ, ତାହା ବିଶେଷ ଭାବରେ ଅଞ୍ଚଳବାସୀଙ୍କୁ ନୁହଁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିଛି, ଆନନ୍ଦିତ କରିଛି। ନିଶ୍ଚିତ ଭାବରେ ମହିମା ଧର୍ମର ଉନ୍ନତି ହେବ ଏବଂ ମହିମା ଧର୍ମର ପ୍ରଚାର ପାଇଁ ସାରା ରାଜ୍ୟରେ ଯେତେ ସ୍ଥାନରେ ମହିମା ଆଶ୍ରମ ଅଛି, ସବୁ ଆଶ୍ରମକୁ ସାହାଯ୍ୟ ଦ୍ୱାରା, ଅନୁଦାନ ଦ୍ୱାରା ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର 5ଟି ସଚିବ ମହୋଦୟ ଯେଉଁ ଘୋଷଣା କଲେ, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ ଅତି ଆନନ୍ଦ ଦେଇଛି।
ମହିମାଗାଦିର ସମସ୍ତ ପ୍ରକାର ଉନ୍ନତି ପାଇଁ ଯାହା ଆବଶ୍ୟକ ହେବ ତାହା ସବୁ ଯୋଗାଇ ଦିଆଯିବ। ଆଉ ତା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ମହିମା ପୀଠ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଉନ୍ନତି କରାଯିବ।
ପାଣ୍ଡିଆନ ସେଠି ନିଜେ କହିଗଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ବାର୍ତ୍ତା ନେଇକି ମୁଁ ଆସିଛି ଏବଂ ମହିମା ଗାଦିର ଯେକୌଣସି ପ୍ରକଳ୍ପ ଆଉ ସେ ସମ୍ପୂର୍ଣ୍ଣ ପୂରଣ କରିବେ। ଯାହା ଯାହା ଦରକାର, ଯାହା ଯାହା କାମ ଅଛି, ମନ୍ଦିରଠୁ ଆରମ୍ଭ କରି ରାସ୍ତା, ପାଣି, ବିଦ୍ୟୁତ ସବୁଗୁଡ଼ାକର ସୁବ୍ୟବସ୍ଥା କରିବେ। ଏବଂ ମହିମା ଗାଦି ବ୍ୟତିରକେ ଓଡ଼ିଶାର ଯେତେ ଜାଗାରେ, ଓଡ଼ିଶା ବାହାରେ ବି ଯେଉଁ ଆସାମ, ଛତିଶଗଡ଼, ଆନ୍ଧ୍ର ସବୁଗୁଡ଼ିକ ଜାଗାରେ ମହିମା ଧର୍ମ ଯେଉଁ ତୀର୍ଥକ୍ଷେତ୍ର ଅଛି, ସବୁଗୁଡ଼ାକ ଯାହା ଯାହା ଅସୁବିଧା ଅଛି, ସବୁ ଅସୁବିଧାକୁ ଦୂରୀକରଣ କରିବେ ବୋଲି ଭି.କେ. ପାଣ୍ଡିଆନ କହିଗଲେ ତାଙ୍କ ମିଟିଂରେ।
ସ୍ଥଳକୁ ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଧାମ କରିବେ ବୋଲି ମଧ୍ୟ କହିଛନ୍ତି। ଆଉ ଆମର ଓଡ଼ିଶାର ପ୍ରତ୍ୟେକ ମହିମା ସ୍ଥଳର ଉନ୍ନତିକରଣ କରିବା ପାଇଁ ମଧ୍ୟ କାଲି ଡିକ୍ଲେୟାର କରିଛନ୍ତି। ଆଉ ଏହା ହିଁ ଆମର ଗର୍ବ, ଆମ ଅଞ୍ଚଳର ସମ୍ମାନ।